ଜୋରନ୍ଦା ବଜାରଠାରୁ 8 କିଲୋମିଟର ଦୂରରେ ରହିଛି କରମୂଳ ଗାଁ। ଆଉ ଏଠାରୁ ପ୍ରାୟ 3 କିଲୋମିଟର ପଥ ଅତିକ୍ରମ କରିବା ପରେ ଚିରସ୍ରୋତା ବ୍ରାହ୍ମଣୀ ନଦୀ କୂଳରେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ଦୌଡେଶ୍ବର ମହାଦେବ। ସ୍ୱଳ୍ପ ପରିଚିତ ଏହି ମନ୍ଦିରଟି 11ରୁ 1200 ବର୍ଷ ପୁରୁଣା ହୋଇଥିବା ସୂଚନା ରହିଛି। ନିର୍ମାଣର କୌଣସି ସଠିକ୍ ସମୟ କାହାରିକୁ ଜଣାନାହିଁ। ତଥାପି ସ୍ଥାନୀୟ ଲୋକ ଓ ପୂଜକଙ୍କ କହିବା ଅନୁସାରେ କେଶରୀ ବଂଶୀୟ ଶାସକଙ୍କ ସମୟରେ ଏହି ମନ୍ଦିରଟି ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। ଦୌଡେଶ୍ବର ମହାଦେବ ମନ୍ଦିରର ବିମାନ ରେଖ ଶୈଳୀରେ ନିର୍ମିତ ହୋଇଥିବା ବେଳେ କାରୁକାର୍ଯ୍ୟ ରହିଛି। କେବଳ ବିମାନ ବ୍ୟତୀତ ମନ୍ଦିରର ଜଗମୋହନ, ଭୋଗ ମଣ୍ଡପ ଓ ନାଟ ମଣ୍ଡପ ଆଦି ନାହିଁ। ପଥର ଉପରେ ପଥର ରଖି ମନ୍ଦିରଟି ତିଆରି ହୋଇଛି, ଯାହା ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ମନ୍ଦିରଟି ଅନେକ ବାର ଭାଙ୍ଗି ଯାଇଥିବାର ଜଣାଯାଏ। ଦୌଡେଶ୍ବର ମହାଦେବ ମନ୍ଦିର ଗର୍ଭଗୃହରେ ବିରାଟ ଏକ ଶିବଲିଙ୍ଗ ରହିଛି, ଯାହାକି ବୃତ୍ତାକାର ଯୋନିପୀଠରେ ପ୍ରତିଷ୍ଠିତ। ସମ୍ମୁଖ ଭାଗରେ ବୃଷଭ ବିଦ୍ୟମାନ ହେଉଛନ୍ତି। ମନ୍ଦିରର ବାମପାର୍ଶ୍ୱ ପରିସରରେ ଭଗ୍ନ ପାଷାଣର ଆବର୍ତ୍ତ ଭିତରେ ଆଉ ଏକ ଛୋଟିଆ ଶିବଲିଙ୍ଗ ରହିଛନ୍ତି। ଆଉ ସେହି ପାଷାଣରେ କେତେକ କାରୁକାର୍ଯ୍ୟ ବି ଦୃଷ୍ଟିଗୋଚର ହୋଇଥାଏ। Bureau report, RNA news.